ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ସମର୍ଥନରେ ନିର୍ବାଚିତ ସବୁ ଜନପ୍ରତିନିଧି ଯୋଗ ଦେଇଥିଲେ। ବିଜେଡିର ପର୍ଯ୍ୟବେକ୍ଷକ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପରିଚାଳନାରେ ଉକ୍ତ ବୈଠକ ହୋଇଥିଲା। ଉକ୍ତ ବୈଠକକୁ ନେଇ ବିଭିନ୍ନ ରାଜନୈତିକ ଦଳ ସହ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ନଜର ରଖିଥିଲେ। ହଜାର ହଜାର ସଂଖ୍ୟାରେ ବିଜେଡି ପ୍ରେମୀ ଯୁବକର୍ମୀଙ୍କୁ ନେଇ ବିଶାଳ ରାଲି ସହର ପରିକ୍ରମା କରିଥିଲା। ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏବଂ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିଥିଲେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ରାଜନୀତି ଏବେଠୁ ଅନୁଭବ ହେଉଛି। ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଶକ୍ତି ପ୍ରଦର୍ଶନ କରିଥିଲେ। 36ଟି ପଞ୍ଚାୟତ ସମେତ ପୌରାଞ୍ଚଳର କର୍ମୀମାନେ ରାଲିରେ ସାମିଲ ହୋଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।